ଯଦି ଅନେକ ପୂଜା ପାଠ, ଗ୍ରହ ଶାନ୍ତି ଉପାୟ କରିଲା ପରେ ମଧ୍ୟ ଆପଣଙ୍କର ପରିସ୍ଥିତିରେ କୌଣସି ପ୍ରକାର ସୁଧାର ଆସୁନି, ତେବେ ଏହି ଉପାୟଟି କରିବେ। ଆପଣଙ୍କର ହାଇଟ୍ ମେଜରମେଣ୍ଟର ଗୋଟିଏ କଳା ସୂତା ନେବେ, ଯେତିକି ଆପଣଙ୍କର ହାଇଟ୍, ଏବଂ ଗୋଟିଏ ଜଟା ଥିବା ନଡ଼ିଆ ନେବେ, ଯାହାକି ଚୂଳ କହୁଛନ୍ତି ନଡ଼ିଆର, ଯାହାକୁ ଧରି ଆମେ ନଡ଼ିଆଟି ବାଡ଼ଉ, ସେ ଚୂଳ ଥିବା ନଡ଼ିଆ ନେବେ। ସେ ଯେଉଁ କଳା ସୂତା ନେଇଥିବେ ଆପଣଙ୍କର ହାଇଟ୍ ମେଜରମେଣ୍ଟର, ତାକୁ 7 ପରସ୍ତ କରି ଗୁଡ଼େଇ ଦେବେ ଏବଂ ସେ ଯେଉଁ ନଡ଼ିଆର ଚୂଳରେ ତାକୁ ବାନ୍ଧିଦେବେ। ତାପରେ ଆପଣଙ୍କ ଘରର ପାଖାପାଖି କୌଣସି ନିର୍ଜନ ସ୍ଥାନକୁ ଆପଣ ଯିବେ। ସେଇ ଯେଉଁ ନଡ଼ିଆ ଚୂଳରେ ଆପଣ ନିଆଁ ଲଗାଇଦେବେ, ଯେମିତିକି ସେ ଯେଉଁ ନଡ଼ିଆ ଚୂଳ ପୋଡ଼ିଯିବ ଏବଂ ସେ କଳା ସୂତା ମଧ୍ୟ ପୋଡ଼ିଯିବ। ତାପରେ ସେ ନଡ଼ିଆଟିକୁ ସେଇଠି ଜୋରରେ ବାଡ଼େଇ ଦେବେ, ନଡ଼ିଆଟି ଫାଟିଯିବ। ଆପଣ ଆଉ ପଛକୁ ବୁଲିକି ଦେଖିବେନି, ସେ ନଡ଼ିଆକୁ ସିଧା ଏକମୁହାଁ ହେଇ ଆପଣଙ୍କ ଘରକୁ ଚାଲି ଆସିବେ। ଏହି ଉପାୟଟି କରିବା ଦ୍ୱାରା ଦେଖନ୍ତୁ, କଳା ସୂତା, କଳା ହେଉଛି ଶନିଙ୍କର କଲର୍, ସୂତା ଶୁକ୍ରଙ୍କ କାରକ ଏବଂ ନଡ଼ିଆ ଆମର ରାହୁଙ୍କର କାରକ। ଏଇ ତିନୋଟି ଗ୍ରହଙ୍କର ଆପଣ ଗ୍ରହ ଶାନ୍ତି ଉପଚାର ନିଜେ ନିଜେ ହିଁ କରିଦେଲେ ଆପଣଙ୍କର ଜାତକରେ ହେଉ, ଜୀବନରେ ହେଉ, ଯାହା ବାଧା ପ୍ରତିଘାତ ପ୍ରତିବନ୍ଧକ ଥିବ ସବୁ ଚାଲିଯିବ ଏବଂ ଆପଣଙ୍କର ସୌଭାଗ୍ୟ ପ୍ରାପ୍ତି ହେବ।